ଓଡ଼ିଶାରେ ବିଫଳ ହୋଇଥିବା ପାଣ୍ଡିଆନ ଏବେ ତାମିଲନାଡୁରେ କରିବେ ରାଜ। ନବୀନଙ୍କ ସଚିବ ହୋଇଥିବା ପାଣ୍ଡିଆନ ଏବେ ବିଜୟଙ୍କ ବ୍ୟକ୍ତିଗତ ହେବେ ସଚିବ। ତାମିଲନାଡୁରେ ବସି ଗୋଟି ଖେଳିଲେ ପାଣ୍ଡିଆନ, ଏପଟେ ଆଶ୍ଚର୍ଯ୍ୟ ହୋଇଗଲାଣି ବିଜେପି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁଣି ବିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ସକ୍ରିୟ ରାଜନୈତିକ ମଞ୍ଚରୁ ଦୂରରେ ରହିଥିବା ପାଣ୍ଡିଆନଙ୍କ ଭବିଷ୍ୟତ ଭୂମିକାକୁ ନେଇ ବିଭିନ୍ନ ମହଲରେ ଅନେକ ପ୍ରକାର ଆଲୋଚନା ଚାଲିଛି। ଏକ ସମୟରେ ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାର ଅତ୍ୟନ୍ତ ପ୍ରଭାବଶୀଳ ଚେହେରା ଭାବେ ପରିଚିତ ଥିବା ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ନିକଟ ସହଯୋଗୀ ଥିବା ଜଣାଶୁଣା ଥିଲେ। 5ଟି ଉଦ୍ୟମ ମାଧ୍ୟମରେ ପ୍ରଶାସନିକ ସଂସ୍କାର ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକାକୁ ନେଇ ସମର୍ଥକ ଓ ବିରୋଧୀ ଉଭୟ ଶିବିରରେ ଆଜି ମଧ୍ୟ ଚର୍ଚ୍ଚା ହୁଏ। 2024 ପରେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ସହ ପାଣ୍ଡିଆନଙ୍କ ମଧ୍ୟ ସାର୍ବଜନୀନ ମଞ୍ଚରେ କମ୍ ଦେଖାଯାଉଛନ୍ତି। କିନ୍ତୁ ତାଙ୍କୁ ନେଇ ଲୋକଙ୍କ ଆଗ୍ରହ କମିନାହିଁ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ବାରମ୍ବାର ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଏହାରି ମଧ୍ୟରେ କିଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଭବିଷ୍ୟତରେ ସେ ଜାତୀୟ ସ୍ତରରେ କିମ୍ବା ନିଜ ଜନ୍ମ ରାଜ୍ୟ ତାମିଲନାଡୁରେ କୌଣସି ଭୂମିକା ନେଇପାରନ୍ତି। ତେବେ ଏପରି କୌଣସି ଖବରକୁ ନେଇ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟ ଖବର ମିଳିନାହିଁ। ଅନ୍ୟପଟେ ଓଡ଼ିଶାରେ ବିଜେଡ଼ି ବିରୋଧୀ ଆସନରେ ଥିଲେ ମଧ୍ୟ ଦଳର ଅନେକ ସମର୍ଥକ ଏବେ ମଧ୍ୟ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ନେତୃତ୍ୱକୁ ସ୍ମରଣ କରୁଛନ୍ତି। ସେମାନଙ୍କ ମତରେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଅନେକ ବିକାଶମୂଳକ ଯୋଜନାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ବିରୋଧୀ ଦଳମାନଙ୍କ ମତରେ ରାଜ୍ୟର ବିକାଶ କେବଳ ଜଣେ ବ୍ୟକ୍ତିଙ୍କ ଅବଦାନ ନୁହେଁ, ବରଂ ସମଗ୍ର ପ୍ରଶାସନିକ ବ୍ୟବସ୍ଥାର ଫଳ। ବର୍ତ୍ତମାନ ଓଡ଼ିଶାରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପାଣ୍ଡିଆନଙ୍କ ନାମ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ତେବେ ସେ ପୁଣି ଓଡ଼ିଶା ରାଜନୀତିରେ ସକ୍ରିୟ ହେବେ ନା ଅନ୍ୟ କୌଣସି କ୍ଷେତ୍ରରେ ନିଜର ଭୂମିକା ନିର୍ବାହ କରିବେ, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ କରିହେବ। ଦର୍ଶକ ବନ୍ଧୁ, ଏସବୁ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ, ବିକେ ପାଣ୍ଡିଆନଙ୍କ ନାମ ଆଜି ମଧ୍ୟ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ତାଙ୍କ ଭବିଷ୍ୟତ ପଦକ୍ଷେପ ଉପରେ ରାଜନୈତିକ ମହଲ ସହ ସାଧାରଣ ଜନତାଙ୍କ ମଧ୍ୟ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।